ବର୍ତ୍ତମାନର ସବୁଠାରୁ ବଡ଼ ଖବର, କୋରାପୁଟରେ 200 କୋଟି ଟଙ୍କାର ଗଞ୍ଜେଇ ଓ ଗଞ୍ଜେଇ ତେଲ ଜବତ। କୋରାପୁଟ ଜିଲ୍ଲାରେ ଅବୈଧ ଗଞ୍ଜେଇ ମାଦକ ଚୋରାଚାଲାଣ ବିରୋଧରେ କୋରାପୁଟ ପୋଲିସ ଓ ଏସ୍ଟିଏଫ୍ ଟିମ୍କୁ ମିଳିଛି ବଡ଼ ସଫଳତା। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଜଙ୍ଗଲ ମଧ୍ୟରେ ଚାଲିଥିବା ଗଞ୍ଜେଇ ଚୋରାଚାଲାଣ ମାଫିଆଙ୍କ ଉପରେ ଚଢ଼ଉ କରିଥିଲେ କୋରାପୁଟ ପୋଲିସ। ଚଢ଼ଉ ସମୟରେ ପ୍ରାୟ 1800 ଲିଟର ଗଞ୍ଜେଇ ତେଲ ସହିତ 1000 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 200 କୋଟି ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଗୁପ୍ତ ସୂଚନା ଆଧାରରେ ପୋଲିସ ଏକ ବିଶେଷ ଦଳ ଗଠନ କରି ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ କିଛି ସନ୍ଦେହ ଭାଜନକୁ ଅଟକ ରଖି ପଚରାଉଚରା ଚାଲିଛି। ପୋଲିସ କହିଛନ୍ତି, ଏହି ଚୋରାଚାଲାଣ ରାଜ୍ୟ ବାହାରକୁ ପଠାଯିବା ପାଇଁ ପ୍ରସ୍ତୁତି ଚାଲିଥିଲା ବୋଲି ସନ୍ଦେହ ରହିଛି। ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି। ଏହା ପଛରେ ଥିବା ମୁଖ୍ୟ ଚକ୍ରାନ୍ତକାରୀଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।